ହେଇଯାଇଛି।
ହଁ, ମୁଁ ଅମଣିଷ ହେଇଯାଇଛି। ତୁମ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଚାହିଁ ବସିଛି।
ଏଇ, ମୁଁ କଣ ଏବେ ଦୁଃଖରେ ଅଛି? ତା ଛଡ଼ା ତମେ ମୋ ପାଖରେ ଥାଉ ଥାଉ କୋଉ ଦୁଃଖ କଣ ମତେ ସ୍ପର୍ଶ କରିପାରିବ?
ଜୀବନ ଦୀପଟା ହୁତୁ ହୁତୁ ହେଇ ଜଳି ସଳିତାଟା ପାଉଁଶ ହେବାକୁ ବସିଲାଣି। ମୁଁ ସତ କହୁଛି ଅନୁ, ମୁଁ ମଲା ପରେ ତୁମ ଆଖିରୁ ଯେତିକି ଲୁହ ଝରିବ, ମୋ ଆତ୍ମାଟା ସେତିକି ଆଘାତ ଲାଗିବ।
ଏଇ,
ମୋ ଅନ୍ତର ଆତ୍ମାରୁ ତୁମକୁ ଯେତିକି ଲୁହ ଝରିବ, ଏ ହୃଦୟଟା ସେତିକି ଛଟପଟ ହେଇ ମରିବ।
ଏଇ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ କଣ ମୋ ଦୁଷ୍ମନ୍ତ ପାଇଁ ସତୀ ଅନୁସୟା ହେଇପାରିବିନି? ନ ପାଉରତି ନମର ପତ୍ର କାହାଣୀକୁ ପୁଣି ଥରେ ଦୋହରେଇ ତମକୁ କଣ ମୁଁ ଯମରାଜଙ୍କ ପାଖରୁ ଫେରେଇ ଆଣିପାରିବିନି?
ଅସମ୍ଭବ ଅନୁ। ଅନୁ ଆଉ ଅନୁସୟ ମଧ୍ୟରେ ଆକାଶ ପାତାଳର ଫରକ। କଳିଯୁଗ ଆଉ ସତ୍ୟଯୁଗ ମଧ୍ୟରେ ଯେତିକି ଫରକ, ଅନୁ ଆଉ ଅନୁସୟ ମଧ୍ୟରେ ସେତିକି ଫରକ। ଏ ଅନୁ, ତମ ଆଶା ଆଶାରେ ହିଁ ରହିଯିବ ଅନୁ।
ସେଇଥିପାଇଁ ତ କହୁଛି, ଏଇ ନିଅ, ମୁଁ ସାଗର ବିଷ ବୋତଲ ନେଇ ଆସିଛି। ଆକୁ ଆମେ ଦି ଜଣ ସାଙ୍ଗ ହେଇ ପିଇଦବା। ଆଉ ଏ ଘରୁ ଦିଟା ଶବ ଉଠିବ, ମଶାଣିରେ ଦିଟା ଶବ ଜଳା ହବ।
ଏ ଅନୁ, ଏ ରଙ୍ଗିଲା ସ୍ୱାମୀଟା ପାଇଁ ତୁମ ମନରେ କାହିଁକି ଏତେ ଦରଦ?
କାହିଁକି ନା ତମେ ହଉଛ ମୋ ସ୍ୱାମୀ, ମୋର ସବୁ ଖୁସି ତମେ। ଏଇ, ଖାଲି ଏ ଜନ୍ମ ପାଇଁ ନୁହେଁ, ଆଗାମୀ 100 ଜନ୍ମ ପର୍ଯ୍ୟନ୍ତ ତମ ସହିତ ମୁଁ ପୁରା ବନ୍ଧନରେ ବାନ୍ଧି ହେଇ ସାରିଛି।
ଏ ଅନୁ, ତମେ କେମିତିକା ନାରୀ? ତାହେଲେ କଳିଯୁଗରେ ତୁମ ଭଳି ବି ନାରୀ ଅଛନ୍ତି? ତାହେଲେ ଆଉ ସତ୍ୟ ଯୁଗ ଆଉ କେତେ ବାଟ? ଆସ ଅନୁ, ଆମ ଜୀବନ କାହାଣୀ ସରିବା ପୂର୍ବରୁ ତୁମକୁ ଟିକେ ମୁଁ ଦେଖିବାକୁ ଚାହେଁ।
ଏଇ, ଜାଣିଛ, ତମର ଚାହାଣୀକୁ ଦେଖିଲେ ନା ମୋର ଆମ କଲେଜ ବେଳର କଥା ମନେ ପଡିଯାଉଛି।
କଣ ତୁମ କଇଫୁଲ ମୋର ସୌନ୍ଦର୍ଯ୍ୟକୁ ମୁଁ ଭ୍ରମର ପରି ଉପଭୋଗ କରୁଥାଏ, ଏହା ନା? ଆସ ଅନୁ, ଆସ। ଆମ ଜୀବନ କାହାଣୀ ସରିବା ପୂର୍ବରୁ ପୁଣି ଫେରିଯିବା ଆମ ଅତୀତକୁ।
ଦୁଷ୍ମନ୍ତ।
ପରି ମଣିଷ ଥାଉ ଥାଉ ଏ ଘରେ ତା ଭଣଜା ଭାଣିଜ ମୁହଁରେ ଲାଜ ଉଠିବ ହେଇପାରିବନି। ତମେ ଦି ଜଣ ଯାକ କେଞ୍ଚା କେଞ୍ଚି ନ ହେଇ ମୋ କଥା ଟିକେ ଶୁଣ।
ଆପଣ କଥା ମୁଁ ଶୁଣି ସାରିଛି ମାମୁଁ, ଆଉ ମୁଁ କହୁଛି ମୁଁ ଆପଣ ପ୍ରସ୍ତାବରେ ରାଜି ହେଇପାରିବିନି।
କାହିଁକି ରାଜି ହବନି? ଏଇଟା କ'ଣ ପାଇଁ ରାଜି ହବନି?
ଦେଖ,
ମୁଁ 2-4 ମାସ ଅଭିନୟ କରିଦେଲେ ତୋ ସ୍ୱାମୀ ଜୀବନଟା ଫେରି ଆସିବ। ଏତିକି ଟିକେ ଅଭିନୟ କରିଲେ କ୍ଷତି ବା କ'ଣ?
ହେଲେ ମାମୁଁ, ଦୁଷ୍ମନ୍ତକୁ ଏ ଅବସ୍ଥାରେ ଛାଡ଼ି ମୁଁ ଯିବି କୁଆଡ଼େ? ତା ଛଡ଼ା ମୁଁ ଯଦି ତାଙ୍କୁ ଏ ଅବସ୍ଥାରେ ଛାଡ଼ି ଚାଲିଯାଏ, ତାଙ୍କୁ ଯତ୍ନ ନେବ କିଏ?
ଇଲା ନବ କିଏ କ'ଣ? ଇଲା 2-4 ମାସ ଅଭିନୟ କରିଦେଲେ ତୋ ସ୍ୱାମୀ ଜୀବନଟା ଫେରିଯିବ। ଏତିକି ଅଭିନୟ କ୍ଷତି କ'ଣ?
ମାମୁଁ, ଆପଣ ଜମା ବୁଝୁନାହାନ୍ତି। ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ସ୍ୱାମୀଙ୍କର ଏ ପରିସ୍ଥିତି, ତାପରେ ଏ ପରିସ୍ଥିତି ମୁଁ ଛାଡ଼ି ଚାଲିଗଲେ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବେ। ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ମାମୁଁ।
ମୁଁ
ଇଲା।
କ'ଣ ହେଇଛି କହୁନାହାନ୍ତି?
ଦୁଷ୍ମନ୍ତ, ଦୁଷ୍ମନ୍ତ, ମାମୁଁ କ'ଣ କହିବେ ମୁଁ କହିବି ଶୁଣ।
ଅନୁ,
ସେଦିନ ମୋତେ ବୋଉ ଯୋଉ ପ୍ରସ୍ତାବ ଦଉଥିଲେ ତମକୁ ଛାଡ଼ି ମୁଁ ଅନ୍ୟ କାହାକୁ ବାହା ହେବା କଥା, ମାମୁଁ ସେଇ କଥା କହୁଛନ୍ତି। ତମେ କୁହ ଦୁଷ୍ମନ୍ତ, ତମକୁ ଛାଡ଼ି ମୁଁ ଏକା ବଞ୍ଚି ପାରିବି?
ନା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତୁମକୁ ମୁଁ ଛାଡ଼ି ଟୋଟାଲି ବଞ୍ଚି ପାରିବିନି। ତୁମ ଇଚ୍ଛା ବିରୋଧରେ ମୁଁ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନି।
ତାମାନେ ତମ କହିବା
ହେଲେ ମାମୁଙ୍କ କଥା ଶୁଣି ସାରିଲା ପରେ ମୋର ଖାଲି ବଞ୍ଚିବାକୁ ଇଚ୍ଛା ହେଉଛି ଅନୁ, ମତେ ଟିକେ ବଞ୍ଚେଇ ଦିଅ ଅନୁ। ତମକୁ ଛାଡ଼ି ମତେ ଯିବାକୁ ଇଚ୍ଛା ହଉନି ଅନୁ, ମରିବାକୁ ଇଚ୍ଛା ହଉନି।
ତାମାନେ ତମେ କହୁଛ ଯେ ମୁଁ ମାମୁଙ୍କ କଥାରେ ରାଜି ହେଇଯିବି ଆଉ ତମକୁ ଏକା ଛାଡ଼ି ମୁଁ ଅନ୍ୟତ୍ର ବିବାହ କରିବି? ନାଇଁ ଦୁଷ୍ମନ୍ତ, ତମେ ଭଲ ଭାବରେ ଜାଣିଛ, ତମେ ଭଲ ଭାବରେ ଜାଣିଛ ତମକୁ ଗୋଟେ ମୁହୂର୍ତ୍ତ ମୁଁ ନ ପାଇଲେ ମୁଁ ଏ ପାଗଳି ପରି ହେଇଯାଏ। ଆଉ ତାପରେ ତମକୁ 3-4 ଦିନ ଛାଡ଼ି ରହିବା କଥା ମୁଁ ଭାବିବି କେମିତି?
ଏ ଅନୁ, ମୁଁ ଆଉ ବଞ୍ଚିବିନି ଅନୁ, ଆଉ ବଞ୍ଚିବି।
କଣ ଦୁଷ୍ମନ୍ତ? ମାମୁଁ, ମାମୁଁ, ମାମୁଁ,
ଏ ଅନୁ, ଏ ଅନୁ।
ଦୁଷ୍ମନ୍ତ, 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 ବାପା, ଦେଖ ତମ ପୁଅର କଣ ହେଇଗଲା। ବୋଉ, ବୋଉ ଜଲ୍ଦି ଆସ। ନା, ମତେ ହିଁ କିଛି କରିବାକୁ ପଡ଼ିବ। କଣ କରିବି? ନାଇଁ, ଯେମିତି ହେଲେ ମୁଁ ଦୁଷ୍ମନ୍ତକୁ ମେଡିକାଲ ନେଇଯିବି।
ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆସି। ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ